ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ହେଲା, ପଛ ଆଡ଼େ ଥାଇକିରି କହୁଛି ଏବେ କଣ ଭିଡ଼ିଓ ବନେଇଲାଣି। ହେଲା, ଗାଁରୁ ଆସିକିରି ପହଞ୍ଚିଗଲା ବିଶୁ। ହେଲା, ପଛ ଆଡ଼େ ଶୋଇଛି ଲମ୍ବେଇକିରି, ଦେଖେଇବି।
ତ ବୋଉଲଣି ସେଥିପାଇଁ ଏଇ ପାଗଳ। ଖାଲି ମଣିଷ।
ହେଲା, ଆସିକି ରୋଲ ଆରମ୍ଭ କରିଦେଲାଣି, ପଶିଲାଣି କନ୍ଦିରେ। କହୁଛି ଖାଲି ଦେହରେ ଅଛି, ଭିଡ଼ିଓ ବନାଅନି। ହେଲା, ଖାଲି ଦେହରେ ପଛ ଆଡ଼େ କଣ କରୁଛୁ?
ଟିକେ ମୁଁ ଶୋଇଛି, ଟିକେ ରେଷ୍ଟ ଟାଇମ୍।
ରେଷ୍ଟ ଟାଇମ୍ ହେଲେ ଏକାଥରେ ଖାଲି ଦିଅ। ବର୍ଷା ପାଗ, ମସ୍ତ ବର୍ଷା ହଉଛି ବାହାରେ। ଏଇ ସାଇଡ୍ ଦେଖାଯାଉଛି।
କହୁଛି ଗଲାବେଳକୁ ବନେଇବା।
ଆଁ?
ଗଲାବେଳକୁ 20 ମିନିଟ୍ ହବନି?
ହଉ, କହୁଛି ଗଲା ବେଳକୁ ଭିଡ଼ିଓ ବନେଇବା। ତୁ ଯାଇଥିଲୁ ଗାଁରେ, କଣ କଣ କଲୁ ଟିକେ ନା କହୁନୁ।
ଗାଁରେ ପାର୍ଟିରେ।
ନାଇଁ, ସେମିତି କହିଲେ ହବ ନା, କ୍ୟାମେରା ସାମ୍ନାକୁ ଆସି କହିବାକୁ ପଡିବ।
ଗାଁରେ କଣ କଲି କହୁଛି।
ହଉ, ସେ ଡ୍ରେସ୍ ପିନ୍ଧି ସାରୁ କହିବ। ହେଲା, କହ, କଣ କହୁଥିଲୁ?
କଣ କହୁଥିଲି?
ହଁ।
ମୁଁ ଗାଁରୁ ଆଇଛି। କଣ କହିବି?
କଣ ଗାଁରୁ ଆଇଛି? ଗାଁରେ କଣ କଣ କଲୁ କହ।
ଗାଁରେ ମାଛ ଧଇଲି।
ହଁ, କେତେ ମାଛ?
ଯାଇଥିଲି, ପଡିଆରେ ପାଣି ପଶିଗଲା।
ହଁ।
କାଲି ପଡିଆ ଏ କାଲି ପଡିଆ କରିଥିଲେ।
ପାଖକୁ ଆସି କହୁନୁ।
ଏତିକି ପାଣି ଯାଇ ଘର ଧଇଲାଣି। ସେ ପଡିଆରେ ଜାଲ ପକଉଛନ୍ତି।
ଆଉ ତୁ ଖେଳିବାକୁ ଯାଇଥିଲୁ, ଖେଳିଲୁ?
ଏତିକି ପାଣିରେ।
ଯାଇଥିଲା, ଗାଁକୁ ଯାଇଥିଲା, କହିଲା ମୁଁ କ୍ରିକେଟ ଖେଳିବାକୁ ଯାଉଛି। ଖେଳିକି ଆଇଲା, ପାଣି ପଶି ଯାଇଛି ପଡିଆ।
ପଡିଆରେ ପାଣି ପଶି ଏତିକି, ସେଠି ଜାଲ ପକଉଛନ୍ତି।
ତୁ ମାଛ କଣ କଣ ଧରିଲୁ?
କଣ୍ଟିଆ। ଆଉ ଗୋଟା କୋଉ ମାଛ?
କଙ୍କଡା, କଙ୍କଡା।
କଙ୍କଡା ତ ପୁରା ମାନେ ବିଶ୍ୱାସ କରିବନି, ଖାଲି ଘଣ୍ଟା ହେଇଯିବ, ବସ୍ତା ଆଣିକି ଆସିବ। କାଳିଆ କଙ୍କଡା।
ବୁଲି ବୁଲିକିରି ଆଇଛି, ପ୍ରୋଗ୍ରାମ ଫୋଗ୍ରାମ କରିଛି।
ପ୍ରୋଗ୍ରାମ ପ୍ରୋଗ୍ରାମ।
ଆରେ, ବୁଲାବୁଲି ପ୍ରୋଗ୍ରାମ।
ହଁ, ବୁଲାବୁଲି କୁଆଡେ ଯାଇନି।
ଆଉ କୋଉଠି?
କୁଆଡେ ଗଲି? ସେଇ ଘର ପାଖ ତ, ଆଉ ଖାଲି ଛକରୁ ଘର, ଘରୁ ଛକ।
ଗୁନ୍ଦୁରେଇ ଦେଲା। ହେଲା, ଆଡଜଷ୍ଟ କରିଦେଲା କଥାଟାକୁ ଆଉ, ହେଲା।
ଆଡଜଷ୍ଟ କିଛି କରିନି, ଶୁଣ।
ତ
ଆଡଜଷ୍ଟ କିଛି ନାହିଁ। ଜୀବନରେ ଯଦି ଆଡଜଷ୍ଟ କରିବ ତାହେଲେ ବଞ୍ଚି ପାରିବନି।
ଆଉ?
ଯାହା ଅଛି ତାହା ଦେଖ।
ବରଫ ଆଣିକି ଆଇଛି, ବରଫ ହେଲା।
ବର୍ଷା ପଡୁଛି।
ହେଲା, ବରଫ କରିକିରି ଆଣିକିରି ଆଇଛି। ହେଲା, ଆଉ ସେଠି ଆଉ ଗୋଟେ ବୋତଲ, ଦିଟା ବୋତଲ ବରଫ କରିକି ଆଣିକି ମତେ ପାଣି ମାଗୁଛି ପିଇବାକୁ। ଦି ବୋତଲ ପାଣି, ବରଫ ପାଣି ଆଣିକି ଆଇଛି। ବର୍ଷା ପାଗରେ ବରଫ ପାଣି, ସେ ଥଣ୍ଡା ହବ ମାନେ ଆଉ ଗରମ ହବ? ସେ ପୁରା ଗରମ ହେଇକି ରହିଛି। କାରନାମା ସବୁ ତାର ଅଲଗା ପ୍ରକାର କାରନାମା।
ଅପେକ୍ଷା କର। ସେପଟେ ମୁଁ କହୁଛି କଣ ନାହିଁ କଣ ଗାଁରେ ଘଟିଥିଲା। ଟିକେ ଟାଇମ ଦିଅ, ଏପଟେ ଟାଇମ ହେଲାଣି, ବାହାରି ଯାଇ କହୁଛି। ଆଜି ଖାଇବା ଦେଖ, କିଛି ନାହିଁ।
କଣ ଆଣିଛୁ ଖାଇବାକୁ?
କିଛି ଆଣିନି।
ହେଲା, ଇଏ ଗୋଟେ ପିଲା ହେଲା, ମତେ କାଲି ଫୋନ କଲା, କହିଲା ତମେ ଭାଇ ଭାତ ନେଇ ଆସିବ, ମୁଁ ଆଇଟମ ହେଲା।
ମୁଁ ଶୋଇ
ଆଇଟମ କଣ ଆଣିକି ଆଇଛୁ କହ?
ସୁଇଚ୍ ଅଫ୍ ହେଇଗଲା।
ହଁ, କଣ ଆଇଟମ ଆଣିଛି ନା ଦେଖ, ମାଛ ତରକାରୀ କିଣିକିରି ଆଣିଲା, ଆଳୁ ଭର୍ତ୍ତା ବି କିଣିକିରି ଆଣିଛି। ହେଲା, ଡାଉକ କହୁନୁ, ଆଉ ଆଇଟମ ଆଣିବୁ କାଲି, କଣ ଆଇଟମ ଆଣିବୁ?
ସାହି ପନିର।
କାଲି ଯାହା ଗୋଟେ ସାହି ପନିର ଖାଇବା ଆଉ କଣ।
ଆଉ ଭଲ ଅଛନ୍ତି ସମସ୍ତେ?
କେତେ ଦିନ ଗାଁକୁ ଗଲୁ? କେତେ ଦିନ ହେଲା ଭିଡ଼ିଓ ପଡ଼ିନାହିଁ?
3 ଦିନ ଗାଁକୁ ଗଲି। ମୁଁ ଜାଣିନଥିଲି ଗାଡ଼ିରେ ପଡ଼ିବି କଣ। ମୁଁ ଆଉ କହିଲି ମୋ ଡ୍ୟୁଟି ପକେଇଲିନି, ତାପରେ କହିଲା ପରେ ଆଜି ପକେଇଛନ୍ତି। ବୁଲି ଯାଇଥିଲି, ମୁଁ ଭାବିଥିଲି ଗୋଟେ ଦିନ ପୁଣି ଛୁଟି ମିଳିଲା, ଅଧା ବାଟରୁ ଘରକୁ ପଳେଇଥାନ୍ତି ଭାବୁଥିଲି। ନାଇଁ, କହିଲା ବଇଚ ଟ୍ରେନରେ, ଆଉ କଣ କରିବି, ଆଇଲି ଆଉ ଆସିକି ଓହ୍ଲେଇଲି।
ଯାହା ହଉ, କିନ୍ତୁ ଫାଇନାଲି ଆସିଗଲା। ଭଲ ଲାଗୁଛି ଏଇନା ଡ୍ୟୁଟି କରିବାକୁ। ଆଉ ଯିଏ ସବୁ ଆସୁଥିଲେ ଡ୍ୟୁଟି କରୁଥିଲେ।
ତାଙ୍କର ପୁଣି କେସ୍ ପକେଇକି।
इसका बात अलग है। କେତେ ବର୍ଷା ହଉଛି ବାହାରେ।
ବର୍ଷା ନାହିଁ ମ। ବର୍ଷା କାହିଁ?
ତାଚୁଛି।
ଏଇଟା କାଠୁଟା ନା କୁମ୍ଭୀରଟା ଦେଖିଲା?
କୋଉଟା?
କାଠୁଟା ନା କୁମ୍ଭୀର?
କିରା କହୁଛୁ?
କିରା କହୁଛି କହ।
ହଁ, କହୁଛି ଏଟା କାଠୁଟା ନା କୁମ୍ଭୀରଟା? କିଛି ନାହିଁ, ଏଇଠି 2:30 ବେଳେ ଖାଇ ପିଇକିରି ଟିକେ ରେଷ୍ଟ ନେଲୁ।
କିଏ ଖାଇକି ମୁଁ ତତେ ସଫା କରୁଥିଲା।
ହଁ ପିଲା ଦେଖ, ବସରୁ ବାଦାମ ସଫା କରୁଛି, କିଏ ପକେଇଛି, ଇଏ ସଫା କରୁଛି। ଏ ଭାଇ, ଏତେ କାମ କରନା ରେ।
ଲୋକ ତାକୁ ଘର ହେଇଥିଲେ ପକେଇ।
ଆଁ?
ତାକୁ ଘର ହେଇଥିଲେ ପକେଇ।
ଆରେ, ତୁ କାହିଁ ସଫା କରୁଛୁ?
ଗାଡ଼ିଟା ଆମର ବହୁତ ଲୋକ ଖରାପ ଭାବିବେ।
ଏ ଭାଇ, ଦେଖ ଟୋକା, ଇଏ ହଉଛି କଣ୍ଡକ୍ଟର।
ଆଉ କଣ?
ଆଉ ମୁହଁ କାହିଁ ଲୁଚେଇ ସଫା କରୁଛୁ?
ମୁହଁ କଣ ସେଇ ମୁହଁଟା କଣ?
କିଏ ବାଦାମ ଖାଇକିରି ପକେଇଛି ହେଲା ଇଏ ବାବୁ।
କାଣ୍ଡ ଜ୍ଞାନ କିଛି ନାହିଁ।
ହଁ।
କେମିତି ମଣିଷ ଜନ୍ମ ପାଉଛନ୍ତି?
କିଏ ବାଦାମ ଖାଇଛି? ହଁ, ସବୁଜ ସଫା କରିଦେଲୁ।
କିଏ ଖାଇଛି କଣ ମୁଁ ଜାଣିଛି? କିଏ ଖାଇଛି?
କିଏ ଖାଇଛି?
କିଏ ଖାଇଛି? ଖାଇଛି, ଫୋପାଡ଼ିଛି ସିଏ।
ହଁ।
କିଏ ଖାଇ ଫୋପାଡ଼ିଛି ନା।
ତୁ ଟିକେଟ କାଟୁଛୁ, ଜାଣିପାରିଲୁନି?
କି କଥା, କିଏ ବାଦାମ କୋଉଠି ଖାଇଲା, କିଏ କୋଉଠୁ କଣ ଖାଇଲା, କଣ ମୁଁ ଜାଣିଥିଲି? ସିଏ ତାଙ୍କ ଘରୁ କଣ ଆଣିକି ଆଇଲେ, ମୁଁ ଯାଇ ପଚାରିଥିଲି ତମେ କଣ ଆଣିଛ? ଆଉ ସେ କିଏ ଖାଇଲା, ମୁଁ ଯଦି ଉଠେଇଦେଲି କଣ ଭୁଲ କରିଦେଲି? ନାଇଁ, ଆପଣମାନେ କୁହନ୍ତୁ, ମୁଁ ଯଦି ଉଠେଇ ଦେଇ କଣ ଭୁଲ କରିଛି, ତାହେଲେ ଏବେ ଫେର ଢାଳିଦେବି, କିଛି ନାହିଁ, ମୋର କଣ ଅଛି?
ରେଷ୍ଟ ସରିଲା ବା, ଏଠି ଝଡ଼ା ଝଡ଼ି ସରିଲା। ଆଉ ଆଗରେ ଟିକେ ନା ଝାଡୁ ଫାଡୁ ମାରିଦେ ହେଲା, କଣ ଅଛି ଅଳିଆ ମଳିଆ ଯା ପକାଲୁ, ବାହାରିଲୁ।
ମୁଁ
ଆଉ ବର୍ଷା ତ ସକାଳୁ ଲାଗିଛି ଏପର୍ଯ୍ୟନ୍ତ।
ବର୍ଷା ତ 4 ଦିନ ହେଲା ନାହିଁ, ଆଜି କହୁଛି।
କେତେ ଦିନ ହେଲା?
4 ଦିନ ହେଲା। ଘରକୁ ମୁଁ ଗଲି ଯୋଉ ସେଇଦିନ ସେଇଦିନ ସକାଳେ ମେଘ ହେଲା ଆଇଲି, ତାପରେ 3 ଦିନ ହେଲା।
ଜୋରେ କହୁନୁ, ଶୁଭୁ ନଥିବ।
ତାପରେ 3 ଦିନ ଗଲା ହଉଛି। ଆଉ ମୁଁ ଗଲା କଙ୍କଡ଼ା ଗୋଟେଇକି ଆଇଲି, ତାପରେ ବି ସେ ମେଘ ଛାଡ଼ି। ଏ କଙ୍କଡ଼ା ବି କୋଉଠି ଅଛନ୍ତି, ମେଘ ହେଲା ବେଳକୁ ଉଠୁଛନ୍ତି, ନହେଲେ ଖରା ଦିନେ ଶୋଉଛନ୍ତି।
ଖରା ଦିନ ଶୋଇବେ। ଗାଁକୁ ଯାଇଥିଲା, କଙ୍କଡ଼ା ଧରିଛି, ବର୍ଷାରେ ଉଠୁଥିଲେ, ଏଇଆ ସବୁ କରିକି ଆସି କହୁଛି। ଏବେ ବାହାରିଲୁ, ଆଉ ଗୋଟେ ଫଳ, ଗୋଟେ ଥର ଯିବୁ କଟକ, ଆଉ ଥରେ ଆସିବୁ, ସରିଲା। ଆଉ ଡିପୋକୁ ଯିବୁ। ଆଉ ଦି ଜଣ ଯାକ ରେଷ୍ଟ କରୁଥିଲୁ ଏବେ ବସିକି।
ଦେଖାଗଲା ନା?
ଏତେ କପଡ଼ା ମାରିଥାନ୍ତୁ ନା ଆଉ।
କପଡ଼ା।
ଏଇ ତ।
ସଫା।
ଟୋକା ଗାଡ଼ି ଧୋଇଲାଣି।
ଆଉ କଣ?
ହଁ।
ଗାଡ଼ି କଣ କିଛି ଜୋବ୍ରା ପାଖରେ ମତେ ଦେଖା ହେଲାନି କି କହୁছে କେହି ଆସିନାହାନ୍ତି, ଖାଲି କିଏ ଚାପି ଗଲେ।
ନାଇଁ ନାଇଁ, ଭଲ ନା ଆଉ। ତୋ ଭଳିଆ କିଏ ହେବେ କହିଲୁ? ସଫା କରିକି କ୍ଲିୟର ଦେଖାହେଲା, ବଢ଼ିଆ ଦେଖାହେଲା। ତାର ପଛ ଦେଖା ହଉନଥିଲା ନା, ସେ ବ୍ୟାକ୍ କରିଲା ବେଳେ ଦେଖିବ ବୋଲିକିରି ସେଇଥିପାଇଁ ପଛ ସଫା କଲା, ବଢ଼ିଆ ଦେଖାଗଲା। ଯେତିକି ସଫା ହେଲା ହେଲା ଆଉ। ନାଇଁ ନାଇଁ, ବଢ଼ିଆ ସଫା ହେଇଛି। Thank you, thank you Bishu babu, thank you.
ଆଉ ଟିକେ ଟେକି ଦେ, ମୁଣ୍ଡ ବାଜିଗଲା।
ବାଜିଗଲା। ଆଜି ପହଞ୍ଚିଲେ କୋଉଠି? ଏମ୍ସରେ ଆସି ପହଞ୍ଚିଗଲୁ ଦି ଜଣ ଯାକ। ସରିଲା ଆଜିର ଦିନ।
ଆଉ ଦେଖା ହବନି ଆ ସାଙ୍ଗରେ, ସୋମବାର ଯିବ ପଟି ପଡା।
କାଲି ମୁଁ ଘରକୁ ପଳଉଛି ଆଉ।
2 ଦିନ ପରେ ଆସିବ ସୋମବାର।
ରବିବାର ଯିବ, ସୋମବାର ଯିବ।
କହୁଛି ଆଣିକି ଆସିବି ଦହି ବାଇଗଣ।
ଦହି ବାଇଗଣ ଆଣିକି ଆସିବି। ଦହି ବାଇଗଣ ନା ଆଉ କଣ ଆଣିବି?
ତେବେ ଘରୁ ଯିବି ବୋଲି ମୁଁ ଶୋକ ସଭା କରିବି।
ହଁ।
ହଁ।
ଖୁସି ହବୁ।
ଖୁସି ହେବି।
ଯାହା ହଉ, ଅଳିଆ ଗଲା।
ବଢିଆ ଗଲା।
ହଉ, ପୁଣି ଯାଇକିରି ଦେଖା ହବ ଘରୁ ଆସିଲେ ସୋମବାର ଦିନ।
ନା, ମଙ୍ଗଳବାର।
ହଁ, ମଙ୍ଗଳବାର ଦିନ ସକାଳୁ।
ପୁଣି ମିଛ କଥା କହିବି। ମଙ୍ଗଳବାର ଯାଇ ମୋର ବି ପଡୁଛି ନାହିଁ, ଗ୍ୟାରେଣ୍ଟି ନାହିଁ। କାଲି ଦେଖ ଗାଡ଼ି ଚେଞ୍ଜ।
ଦେଖାଯାଉ କଣ ହଉଛି। ଆଉ ରହିଲୁ।
ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ନେକ୍ସଟ ଭିଡ଼ିଓ ଦେଖା ହବ, ଅପେକ୍ଷା କର, ଆମେ ଆସୁଛୁ।
ହଁ, ଟାଟା।